ନାବାଳିକା ନିଖୋଜ ଓ ଦୁଷ୍କର୍ମ ପ୍ରସଙ୍ଗରେ ଗୋଟିଏ ପଟେ ବିଧାନସଭାରେ ପ୍ରବଳ ହଟ୍ଟଗୋଳ ଚାଲିଥିବା ବେଳେ ସୁନ୍ଦରଗଡ଼ରେ ଗୋଟିଏ ଦିନରେ ତିନି ତିନିଟି ଦୁଷ୍କର୍ମ ଘଟଣା ସାମ୍ନାକୁ ଆସିଛି। ଆଉ ସବୁଠୁ ବଳିଯାଇଛି ସୁନ୍ଦରଗଡ଼ କୁଆଁରମୁଣ୍ଡା ଗଣଦୁଷ୍କର୍ମ ଘଟଣା। ଜଣେ ନାବାଳିକାକୁ 10 ଜଣ ଗଣଦୁଷ୍କର୍ମ କରିଥିବା ବେଳେ ସେହି ସମୟର ଭିଡିଓକୁ ଭାଇରାଲ କରିଛନ୍ତି ଅଭିଯୁକ୍ତ। ଦେଖନ୍ତୁ ଏହି ରିପୋର୍ଟ।
କୁଆରମୁଣ୍ଡାରେ ନାବାଳିକାକୁ ଗଣଦୁଷ୍କର୍ମ। ଦୁଷ୍କର୍ମ ପରେ ଭାଇରାଲ ହେଲା ଭିଡିଓ। ଅପରାଧର ଇଏ ଏକ ଏମିତି କାହାଣୀ ଯାହା ଶୁଣିଲେ ଆପଣଙ୍କ ଛାତି ଥରି ଉଠିବ। ଜଣେ କି ଦୁଇ ଜଣ ନୁହେଁ, 10 ଜଣ ମିଶି କଲେ ଗଣଦୁଷ୍କର୍ମ। ସମ୍ପର୍କୀୟ ଭାଇର ବାହାଘରକୁ ଯାଇ ଫେରିବା ବେଳେ ଘର ନିକଟରେ ସାଙ୍ଗ ସହ ଛିଡ଼ା ହୋଇଥିଲେ ନାବାଳିକା। ଆଉ ସେହି ନାବାଳିକାର ଜଣାଶୁଣା ଜଣେ ଯୁବକ ଆସି ତାଙ୍କୁ ସାଙ୍ଗରେ ନେଇଯାଇଥିଲେ। କୁଆରମୁଣ୍ଡା ରାମପୁରରେ ଏହି ନାବାଳିକା ପହଞ୍ଚିବା ବେଳକୁ ସେଠାକୁ ଆସିଯାଇଥିଲେ ଆଉ 9 ଯୁବକ। 10 ଯୁବକ ମିଶି ଏହି ନାବାଳିକା ସହ ଯାହା କରିଥିଲେ ତାହା ଶବ୍ଦରେ ବୟାନ କରିହେବ ନାହିଁ। ଦୁଷ୍କର୍ମ ପରେ ଭିଡିଓକୁ ଭାଇରାଲ କରିଦେଇଥିଲେ। ପୋଲିସ ଏହି ଘଟଣାରେ 2 ଜଣ ନାବାଳକକୁ ଅଟକ ରଖି ଅଭିଯୁକ୍ତ ପାଖରେ ପହଞ୍ଚିବା ପାଇଁ ବିଭିନ୍ନ ସ୍ଥାନରେ ରେଡ୍ କରୁଛି।
ଗତ 20 ତାରିଖରେ ସେମାନେ ଯେଉଁ ଗଣଦୁଷ୍କର୍ମ କରିଥିଲେ, ତାକୁ ଗୋଟେ ଭିଡ଼ିଓ ରେକର୍ଡ଼ିଂ କରିଥିଲେ, ସେଇଟା ଭାଇରାଲ ହେଇଯାଇଥିଲା ଏବଂ ତାଙ୍କର ଘର ସେ ନିର୍ଯାତିତାର ପରିବାର ଲୋକ ସେଟା ଦେଖିଥିଲେ। ଦେଖିଲା ପରେ ଭିକ୍ଟିମକୁ ପଚାରିଛନ୍ତି କ'ଣ ହେଇଛି ଘଟଣା। ସେ ତାପରେ କହିଛି ତାକୁ ଯେ ସେଦିନ ଏଭଳିଆ ଘଟଣା ଘଟିଥିଲା। ଏହାପରେ ଗତକାଲି ସେମାନେ ଆସିକି ଆମ ପାଖରେ ଲିଖିତ ଅଭିଯୋଗ କରିଛନ୍ତି। ତାକୁ ଆମେ ଗୋଟେ କେସ୍ ରୁଜୁ କରିଛୁ ଏବଂ ତଦନ୍ତ ଚାଲିଛି। ସେଇ 10 ଜଣ ଯେଉଁ ଅଭିଯୁକ୍ତ ଅଛନ୍ତି, ସେମାନଙ୍କ ଭିତରୁ ବର୍ତ୍ତମାନ 2 ଜଣଙ୍କୁ ଅଟକ ରଖାହେଇଛି। ଅନ୍ୟମାନେ ବର୍ତ୍ତମାନ ଫେରାର ଅଛନ୍ତି। ତାଙ୍କୁ ଧରିବା ପାଇଁ ଆମର ପ୍ରୟାସ ଚାଲିଛି।
ଜଙ୍ଗଲରୁ ମିଳିଲା ନାବାଳିକାର ମୃତଦେହ। ଦୁଷ୍କର୍ମ ପରେ ହତ୍ୟା ସନ୍ଦେହ। ସୁନ୍ଦରଗଡ଼ ଗୋପାଳପୁର ନିକଟରେ ଆଉ ଏକ ଅଭାବନୀୟ ଘଟଣା। 15 ବର୍ଷର ନାବାଳିକା ଯାଇଥିଲା ଶୌଚ କରିବା ପାଇଁ, ହେଲେ ଆଉ ଘରକୁ ଫେରିନଥିଲା। 2 ଦିନ ଖୋଜାଖୋଜି ପରେ ହେମଗିରି ଥାନାରେ ପହଞ୍ଚିଥିଲେ ତାଙ୍କ ମା। 3 ଦିନ ନିଖୋଜ ପରେ ଶେଷରେ ବସୁନ୍ଧରା ନଦୀ ବୁଦାଳିଆ ଜଙ୍ଗଲରୁ ମିଳିଲା ଉଲଗ୍ନ ଅବସ୍ଥାରେ ମୃତଦେହ। ସନ୍ଦେହ କରାଯାଉଛି ଏହି ନାବାଳିକାକୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଛି।
ଆମର ଝିଅକେ ଏଠି ମାରି କରି ପକେଇ ଦେଇଛନ୍ କହିଲେ। ଆମେ ଯେତେବେଲେ ଆଲୁ ବେଲେ ସେ ଝିଅକେ ଆମେ ଦେଖିବି ନି ପାରିଲୁ, ଏତେ ଅବସ୍ଥା ଥି ପଡ଼ିଥିଲେ ଗୋ ସେନେ। କେତେ କଷ୍ଟ ସିଏ ମୋର୍ ଝିଅର ଜୀବଟା ଯାଇଥିବା ଗୋ।
ଇତିମଧ୍ୟରେ ସବୁ ପ୍ରକାର ଆସ୍ପେକ୍ଟକୁ ଆମେ ସାମ୍ନାକୁ ରଖି ଇନଭେଷ୍ଟିଗେସନଟାକୁ ପର୍ଯ୍ୟାପ୍ତ କରିବାକୁ ଚେଷ୍ଟା କରୁଛୁ ଏବଂ ଏଇ ଘଟଣାରେ କିଏ ସମ୍ପୃକ୍ତ ଅଛନ୍ତି ତାଙ୍କୁ ଇମିଡ଼ିଏଟଲି ସ୍ପଟ୍ ଆଉଟ୍ କରି ବାହାର କରିବାକୁ ଚେଷ୍ଟା କରୁଛୁ।
ଏକତରଫା ପ୍ରେମର କରୁଣ ପରିଣତି। ସମ୍ପର୍କୀୟ ଭଉଣୀକୁ ଦୁଷ୍କର୍ମ ଅଭିଯୋଗ। ସେପଟେ ରାଜଗାଙ୍ଗପୁରରେ ଜଣେ ନାବାଳିକାକୁ ଅପହରଣ ପରେ ଦୁଷ୍କର୍ମ କରାଯାଇଛି। ସିଲେଇ ଶିଖି ଫେରୁଥିବା ବେଳେ ନାବାଳିକାର ସମ୍ପର୍କୀୟ ଭାଇ ଏକୁଟିଆ ଥିବାର ଫାଇଦା ଉଠାଇ ପାହାଡ଼ ଉପରେ କରିଥିଲା ଦୁଷ୍କର୍ମ। ଏକତରଫା ପ୍ରେମ କରୁଥିବା ଏହି ଅଭିଯୁକ୍ତକୁ ପୋଲିସ ଅଟକ ରଖି ପଚରାଉଚରା କରୁଛି। ସଭ୍ୟ ସମାଜରେ ଏହି ଲଜ୍ଜାଜନକ ଘଟଣା ପୁଣି ଥରେ ମହିଳାଙ୍କ ସୁରକ୍ଷାକୁ ନେଇ ବଡ଼ ପ୍ରଶ୍ନ ଛିଡ଼ା କରିଛି। ସୁନ୍ଦରଗଡ଼ରୁ ପ୍ରତାପ ପାଢ଼ୀ, ଦେବାଶିଷ କବିଙ୍କ ସହିତ ରାଜଗାଙ୍ଗପୁରରୁ ଜିତେନ୍ଦ୍ର ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।